ବାରବାଟୀ ଫାଇଟ୍ ଦେଖିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଥିବା ବେଳେ ଧରାପଡ଼ିଛି ଓସିଏର କେଳେଙ୍କାରୀ। 6 ନମ୍ବର ଗ୍ୟାଲେରୀରେ ବସି ଭାରତ ଓ ଶ୍ରୀଲଙ୍କା ଲଢ଼େଇ ଦେଖିବା ପାଇଁ ଦର୍ଶକଙ୍କୁ ଟିକେଟ୍ ଦେଇଛି ଓସିଏ। ହେଲେ ଏଥିରେ ଟିକେଟ୍ ନମ୍ବର ଲେଖା ନାହିଁ। କେବଳ ଯେ ଟିକେଟ୍ ନମ୍ବର ଲେଖା ନାହିଁ ତାହା ନୁହେଁ, ଏଥିରେ ଡିସିପିଙ୍କ ହସ୍ତକ୍ଷେପ ମଧ୍ୟ ନାହିଁ। ବାରବାଟୀ ସୁରକ୍ଷା ଦୃଷ୍ଟିରୁ ସବୁ ନିକଟରେ ଡିସିପିଙ୍କ ଦସ୍ତଖତ ବାଧ୍ୟତାମୂଳକ କରାଯାଇଥିଲେ ସୁଦ୍ଧା କାହିଁକି 6 ନମ୍ବର ଗ୍ୟାଲେରୀ ଟିକେଟ୍ରେ ଡିସିପିଙ୍କ ଦସ୍ତଖତ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। 4 ନମ୍ବର ଓ 2 ନମ୍ବର ଗ୍ୟାଲେରୀର ଟିକେଟ୍ କିଣିଥିବା ଦର୍ଶକଙ୍କର ମଧ୍ୟ ସମାନ ଅବସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଦୀପେଶ ମହାପାତ୍ର, ଆମ କଟକ ପ୍ରତିନିଧି। ତେବେ ଦୀପେଶ, ଆଜି ଭାରତ ଶ୍ରୀଲଙ୍କା ଟି20 ଟକ୍କର, ତେବେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଓସିଏର ଯୋଉ କେଳେଙ୍କାରୀ ଆସିଛି, 6 ନମ୍ବର ଗ୍ୟାଲେରୀରେ ଯୋଉ କ୍ରିକେଟ ପ୍ରେମୀମାନଙ୍କୁ ଯୋଉ ଟିକେଟ୍ ଦିଆଯାଇଛି ସେଥିରେ ଡିସିପିଙ୍କ ହସ୍ତକ୍ଷେପ ନାହିଁ, ତେବେ କଣ ରହିଛି ପୁରା ଘଟଣା?
ଦେଖନ୍ତୁ ରୀମା, କ୍ରିକେଟ ପୂର୍ବରୁ ଏକ ବଡ଼ ଧରଣର ସମସ୍ୟା ସାମ୍ନାକୁ ଆସିଛି। କେବଳ 6 ନମ୍ବର ଗ୍ୟାଲେରୀ ନୁହେଁ, 4 ନମ୍ବର ଗ୍ୟାଲେରୀ, 2 ନମ୍ବର ଗ୍ୟାଲେରୀ, 3 ନମ୍ବର ଗ୍ୟାଲେରୀରେ ଏଭଳି ସମସ୍ୟା ସାମ୍ନାକୁ ଆସିଛି। ଯେଉଁମାନେ ଅନଲାଇନରେ ଟିକେଟ୍ ନେଇଥିଲେ ସେମାନେ ବର୍ତ୍ତମାନ ଟିକେଟ୍ ପାଇବା ପରେ ସନ୍ଦେହ ପ୍ରକଟ କରୁଛନ୍ତି, ଏ ଟିକେଟ୍ ବୈଧ କି ଅବୈଧ, ଏ ଟିକେଟ୍ ପ୍ରକୃତରେ ଅରିଜିନାଲ ଟିକେଟ୍ ନା ଡୁପ୍ଲିକେଟ୍ ଟିକେଟ୍। ମୁଁ ସିଧାସଳଖ ନିମା ଆପଣଙ୍କୁ ସେ ଟିକେଟ୍ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେ ଟିକେଟ୍। ଇଏ ଟିକେଟ୍ରେ ଆପଣ ଦେଖିପାରିବେ, ଏ ଟିକେଟ୍ ନର୍ମାଲି ଯେଉଁ ଟିକେଟ୍ର ବ୍ୟବସ୍ଥା କରାଯାଇଛି ସେ ଟିକେଟ୍ରେ ଡିସିପିଙ୍କ ସିଗ୍ନେଚର ଏବଂ ସିଟ୍ ନମ୍ବର ରହିବା କଥା, କିନ୍ତୁ ଦେଖନ୍ତୁ ଏ ଟିକେଟ୍ରେ ନା ସିଟ୍ ନମ୍ବର ରହିଛି, ନା ଏଥିରେ ଡିସିପିଙ୍କ ସିଗ୍ନେଚର ରହିଛି, ନା ଏଥିରେ ଇନର ଗେଟ୍ର ନମ୍ବର ଲେଖା ଅଛି। ଏ ବ୍ୟବସ୍ଥା ଓସିଏ ଶୃଙ୍ଖଳିତ ଭାବରେ ସ୍ୱଚ୍ଛ ଭାବରେ କ୍ରିକେଟକୁ ଆୟୋଜନ କରିବା ପାଇଁ ତିଆରି କରିଥିଲେ। ସେହି ଦୃଷ୍ଟିକୋଣରୁ ସାରା ଷ୍ଟାଡିୟମ ଯେତେ ଗୁଡ଼ିଏ ସିଟ୍ ପଡ଼ିଛି ସବୁଯାକ ଷ୍ଟାଡିୟମର ସିଟ୍କୁ ନମ୍ବରିଂ କରାଯାଇଥିଲା, କିନ୍ତୁ ନିଜେ ଓସିଏ କର୍ତ୍ତୃପକ୍ଷ ତାଙ୍କ ନିୟମକୁ ନିଜେ ଭାଙ୍ଗିଛନ୍ତି। ଏ କଥା ସ୍ପଷ୍ଟ ହୋଇଛି ଏ ଟିକେଟରୁ। ଏ ଟିକେଟ ଜଣାଉଛି ଯେ କିପରି ଭାବରେ ଓସିଏ କର୍ତ୍ତୃପକ୍ଷ ତାଙ୍କ ନିୟମକୁ ଭାଙ୍ଗିଛନ୍ତି। ସେ ଭୁଲ ବଶତଃ ହଉ ବା ଜାଣିଶୁଣି ହଉ ଏଭଳି ଘଟଣା କାହିଁକି କରିଛନ୍ତି?
ତେବେ ଦୀପେଶ, ଏନେଇ କିଛି ଓସିଏ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିଛି କି? ତେବେ ଦୀପେଶ, ଏନେଇ କିଛି ଓସିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏ ନେଇକି ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ଦେଖନ୍ତୁ, ଏ ନେଇ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇକୁ, କିନ୍ତୁ ସେ ବାରମ୍ବାର ଫୋନ୍ ଉଠାଉନାହାନ୍ତି। ଆମ ସହିତ ଯୋଗାଯୋଗ ତାଙ୍କର ଏପର୍ଯ୍ୟନ୍ତ ସମ୍ଭବପର ହେଇପାରିନାହିଁ। ତେବେ ଓସିଏ ଜଣେ ଦୁଇ ଜଣ କର୍ମଚାରୀଙ୍କ ସହିତ କଥା ହେଇଥିଲୁ। ସେମାନଙ୍କ କହିବା କଥା, ଯଦିଓ ଏଭଳି ସମସ୍ୟା ସାମ୍ନାକୁ ଆସିଛି, କିନ୍ତୁ ବିଧିବଦ୍ଧ ଭାବରେ ଧାରା ଆମକୁ ସିଧାସଳଖ ଏ ନେଇକି କେହି ବି କମ୍ପ୍ଲେନ୍ କରିନାହାନ୍ତି, କେହି ବି ଅଭିଯୋଗ କରିନାହାନ୍ତି। କିନ୍ତୁ ଅଭିଯୋଗ ବର୍ତ୍ତମାନ ଗଣମାଧ୍ୟମ ପାଖରେ ପହଞ୍ଚି ଯାଇଛି। ସବୁ ଗଣମାଧ୍ୟମ ବର୍ତ୍ତମାନ ଏହାକୁ ଦେଖାଉଛନ୍ତି ଏବଂ କନକ ନ୍ୟୁଜ୍ ପ୍ରଥମେ ଏ କଥାକୁ ସାମ୍ନାକୁ ଆଣିଛି। ଦେଖିପାରୁଥିବେ ଆପଣ କୋଉଭଳି ଭାବରେ ଅନଲାଇନରେ ଟିକେଟ୍ ନେଇଥିବା ଦର୍ଶକମାନେ ବର୍ତ୍ତମାନ ହଟହଟା ହେଇଛନ୍ତି। ଗ୍ୟାଲେରୀ ବାହାରେ ସେମାନେ ଛିଡ଼ା ହେଇଛନ୍ତି, ଅର୍ଥାତ୍ ବାରବାଟୀ ଷ୍ଟାଡିୟମ ବାହାରେ ସେମାନେ ଛିଡ଼ା ହେଇଛନ୍ତି। ବାରବାଟୀ ଷ୍ଟାଡିୟମ ଭିତରକୁ ସେମାନେ ପ୍ରବେଶ କରିବେ, ଗ୍ୟାଲେରୀରେ ପ୍ରବେଶ କରିବେ, କିନ୍ତୁ ସେ ଗ୍ୟାଲେରୀରେ ସେମାନେ ବସିବେ କୋଉଠି? ସେମାନଙ୍କ ପାଇଁ ସିଟ୍ ନମ୍ବର ନାହିଁ। କାରଣ ଯଦି ସେ ସିଟ୍ ନମ୍ବରଟି ଆଉ କାହାକୁ ଆଲର୍ଟ ହେଇଥିବ ବା ଯଦି ବସିବା ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଯିବ, ଏଠି ସିଟ୍ ନମ୍ବର ନଥିବା କାରଣରୁ ଏମାନେ ବସିପାରିବେ ନାହିଁ। ଆମେ ସିଧାସଳଖ ରୀମା ଯିବା ଯେଉଁମାନେ ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ତାଙ୍କ ପାଖକୁ। ସୋନପୁରରୁ ଆସିଛନ୍ତି ଜଣେ ଦର୍ଶକ, ଯିଏକି ଟିକେଟ୍ କିଣିଥିଲେ ଅନଲାଇନରେ, ବର୍ତ୍ତମାନ ସେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେବେ ବୁକ୍ କରିଥିଲେ ଏବଂ ଟିକେଟ୍ କିଣିଲା ପରେ କଣ ଅବସ୍ଥା?
ମୁଁ ଆସିଛି ସୋନପୁର ଜିଲ୍ଲାରୁ। ଆଉ ଆମେ ଟିକେଟ୍ ବୁକ୍ କରିଥିଲୁ। ଯେଉଁଦିନ ଟିକେଟ୍ ଅନଲାଇନ୍ ଷ୍ଟାର୍ଟ ହେଇଥିଲା, ଆମେ ସେଇ ଦିନରୁ ଅନଲାଇନ୍ରେ ଆମେ ଟିକେଟ୍ ବୁକିଂ କରିନେଇଥିଲୁ। ହେଲେ ଆଜି ଆସି ଯେତେବେଳେ ଆମେ ଟିକେଟ୍ କଲେକ୍ଟ କଲୁ, ଦେଖିବାକୁ ପାଇଲୁ ଯେ ଏଠି ଗେଟ୍ ନମ୍ବର, ତାମାନେ ଇନର୍ ନମ୍ବର ନାହିଁ କି ଏଠି ସିଟ୍ ନମ୍ବର ନାହିଁ କି ଜାଣିବାକୁ ପାଇଲୁ ଏଠି ତାମାନେ ଆମର ଡିସିପିଙ୍କର ସିଗ୍ନେଚର ନାହିଁ। ତ ଆମେ ଯେତେବେଳେ ଦେଖିଲୁ, ଆସିଲି ସାଙ୍ଗମାନଙ୍କର ଟିକେଟ୍ ଯେତେବେଳେ ଦେଖିଲୁ, ଜଣଙ୍କର କେତେ ଜଣଙ୍କର ଜାଗାରେ ସବୁ ଲେଖା ହେଇଛି, ହେଲେ ଆମର ନାହିଁ। ତ ଆମେ ସେତେବେଳେ ସନ୍ଦେହ କଲୁ ଯେ ଆମର କ'ଣ ହେଇଛି। ଆମେ ଭାବିଲୁ ଆମର ସିଟ୍ଟା ଆମେ ବୋଧେ ଫର୍ଜି ଟିକେଟ୍ ପାଇଯାଇଛୁ। ଆମେ ସନ୍ଦେହ କରୁଛୁ, ଆମେ ଏବେ ଯଦି ଆମକୁ ଗ୍ୟାଲେରୀକୁ ପଶିବାକୁ ବି ଦେଲେ, ତ ଆମେ ଏବେ କେଉଁଠି ବସିବୁ ଆଉ କ'ଣ କରିବୁ? ଆମେ ସେଥିନେଇ ଏବେ ଚିନ୍ତାରେ ଅଛୁ ଆମେ।
ଚିନ୍ତାରେ ଅଛନ୍ତି ନିମା, ଶୁଣିପାରୁଥିବେ କେଡ଼େ ବଡ଼ କଥା ସାମ୍ନାକୁ ଆସିଛି ବର୍ତ୍ତମାନ।
ଦୀପେଶ, ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି।
ସେ ଭୁଲ ବଶତଃ ହଉ ବା ଯେକୌଣସି କାରଣ ବଶତଃ ହେତୁ ଏପରି କଥା କେମିତି ସମ୍ଭବ ହେଲା?
ତେବେ ଦୀପେଶ, ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେପରି ଟିକେଟ୍ ବିକ୍ରି ସମୟରେ 200 ଟିକେଟ୍ ହେରଫେର ହେଇଥିଲା, ତାକୁ ନେଇକି କ୍ରିକେଟ ପ୍ରେମୀ ଭଙ୍ଗାରୁଜା କରିଥିଲେ, ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏଇ ଘଟଣାର ଯେବେ ସମସ୍ୟାର ସମାଧାନ ନ ହୁଏ, ତେବେ ସେପରି କିଛି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଡିସିପିଙ୍କ ସିଗ୍ନେଚର ନାହିଁ, ଗ୍ୟାଲେରୀ ଭିତରୁ ଯେତେବେଳେ ଏମାନେ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଡିସିପିଙ୍କର ଯେଉଁମାନେ ପୋଲିସ ଷ୍ଟାଫ୍ ଅଛନ୍ତି ସେମାନେ ୟାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ ଏବଂ ଯଦି ସେମାନେ ପ୍ରବେଶ କରିବା ପାଇଁ ଯଦି ବି ସେମାନଙ୍କୁ ଅନୁମତି ଦିଆଯାଏ, ତାହେଲେ ସେମାନେ ଗ୍ୟାଲେରୀରେ ପହଞ୍ଚିଲା ପରେ ସେମାନେ କୋଉଠି ବସିବେ, ସେମାନେ ତାକୁ ନେଇକି ସନ୍ଦେହ ବର୍ତ୍ତମାନ ଦେଖାଦେଇଛି। କାରଣ ସେମାନଙ୍କ ପାଖରେ ତାଙ୍କର ନମ୍ବର ନାହିଁ, ସେମାନଙ୍କର ସିଟ୍ ନମ୍ବର ନାହିଁ। କାରଣ ଯୋଉଠି ସିଟ୍ ନମ୍ବର ଅଛି ସେ ବ୍ୟକ୍ତିମାନେ ଯାଇକି ସେଇ ଜାଗାରେ ବସି ପଡ଼ିବେ। ଏମାନଙ୍କ ପାଖରେ ସିଟ୍ ନମ୍ବର ନଥିବା କାରଣରୁ ଏମାନଙ୍କ ସିଟ୍ କୋଉ ଗୁଡ଼ିକ ଓସିଏ ତାଙ୍କୁ କରିଛି, ନିର୍ଦ୍ଧାରିତ କରିଛି, ସେ କଥା ସେମାନେ ଜାଣିପାରୁନାହାନ୍ତି। ବା ନିମା, ଆଉ ଜଣେ ଦର୍ଶକ ମୋ ସହିତ ଅଛନ୍ତି, ତାଙ୍କ ସିଧାସଳଖ ଦେବି। ଇଏ ମଧ୍ୟ 2 ନମ୍ବର ଗ୍ୟାଲେରୀ ଗୋଟେ ଟିକେଟ୍ କିଣିଥିଲେ। କଣ କହିବେ ଆପଣ, କୋଉଠୁ ଆସିଛନ୍ତି ଏବଂ ଟିକେଟ୍ କିଣିଲା ପରେ ଅବସ୍ଥା କଣ?
ସାର୍, ମୁଁ ସୋନପୁରରୁ ଆସିଥିଲି। ଆମେ ଟିକେଟ୍ କାଟିଥିଲୁ ଏ 20 ତାରିଖରେ, ଅନଲାଇନ୍ ଟିକେଟ୍ ବୁକିଂ କରିଥିଲୁ। ଆଉ ଆମେ ଦେଖିବାକୁ ପାଇଲୁ ଯେ ସିଟ୍ ନମ୍ବର ନାହିଁ, ଏ ସାର୍ଙ୍କର ସିଗ୍ନେଚର୍ ବି ନାହିଁ, ଆଉ ଇଏ ଗୁଡ଼ା ସିଗ୍ନେଚର୍ ମଧ୍ୟ ନାହିଁ। ଆମେ ଇଣ୍ଟରଗେଟ୍ ଯେତେବେଳେ ପଶିବୁ, ଏ ଟିକେଟ୍ ଦେଖିକି କରିବୁ, ସେଠି ଆମର କ'ଣ ଅବସ୍ଥା ହେବ, ସେଗୁଡ଼ାକୁ ଆମେ ଚିନ୍ତା କରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମେ ଏଇଗୁଡ଼ାକ ଦେଖିକରି ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ କେମିତି କ'ଣ
ନର୍ଭସ ଅଛନ୍ତି, ଶୁଣିପାରୁଥିବେ ନିମା, ନର୍ଭସ ଅଛନ୍ତି। ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆଜି ଦର୍ଶକ ହିସାବରେ? ଗୋଟେ ଶୃଙ୍ଖଳା ବ୍ୟବସ୍ଥା ଭିତରେ ରହିକରି ଓସିଏ ନିୟମ କରିଥିଲା ଯେ ସବୁ ପୁରା ଷ୍ଟାଡିୟମକୁ, ଗ୍ୟାଲେରୀକୁ ନମ୍ବରିଂ କରାଯିବ ଏବଂ ନମ୍ବର ଅନୁଯାୟୀ ଦର୍ଶକମାନେ ଆସି ବସିବେ। ବର୍ତ୍ତମାନ ଦେଖାଯାଉଛି ଯଦିଓ ଆପଣଙ୍କ ପାଖରେ ଟିକେଟରେ ଡିସିପିଙ୍କ ସିଗ୍ନେଚର ବା ସିଟ୍ ନମ୍ବର ରହିଛି, ଏ ଦର୍ଶକ ପାଖରେ ସେ ସିଟ୍ ନମ୍ବର ନାହିଁ କି ଡିସିପିଙ୍କ ସିଗ୍ନେଚର ନାହିଁ। କିଏ ଏହାକୁ ମାନିବ ଏହା ଏକ ବୈଧ ଟିକେଟ ବୋଲି? ଏବଂ ଏ ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓସିଏ ଉପରେ ଆମର ଯେତିକି ଭରସା ଥିଲା, ମାନେ ଗୋଟେ ଶୃଙ୍ଖଳିତ କ୍ରିକେଟ ଆମେ ଦେଖିବା ପାଇଁ ଆମେ ଚାହୁଁଥିଲୁ, ଯେମିତି ଦୂର ଦୂର ଆମର ଅଲ୍ ଇଣ୍ଡିଆରୁ ଯେମିତି ଦର୍ଶକ ଆସିଛନ୍ତି ଦେଖିବା ପାଇଁ ଚାହୁଁଥିଲେ ସମସ୍ତେ, ଗୋଟେ ମାନେ କ୍ରାଉଡ୍ ଫିଲ୍ ହେବ, ସମସ୍ତଙ୍କୁ ଗୋଟେ ଭଲ ଲାଗିବ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। କିଛି ଲୋକମାନଙ୍କର ଦେଖୁଛୁ ଆମେ ଟିକେଟ୍ ସିଟ୍ ନମ୍ବର ଅଛି ଟିକେଟ୍ରେ ଆଉ ଡିସିପିଙ୍କ ସିଗ୍ନେଚର ଅଛି। ଆଉ କିଛି ପ୍ରାୟ ଟିକେଟ୍ ଅଛନ୍ତି ଆମ ଭାଇମାନଙ୍କର, ଯେମିତିକି ସେଗୁଡ଼ାରେ ସିଗ୍ନେଚର ନାହିଁ କି ଟିକେଟ୍ ନମ୍ବର ନାହିଁ। ସେମାନେ ବସିଲା ପରେ କେଉଁଠି ବସିବେ, କ'ଣ କରିବେ, ଏବେରୁ ଚିନ୍ତା ମାଡ଼ିଲାଣି ସେମାନଙ୍କୁ, କେଉଁଠି କ'ଣ କରିବେ। ସେମାନେ ଦେଖିବା ପାଇଁ 300-400 କିଲୋମିଟର ଦୂରରୁ ଆସିଛନ୍ତି, ରହିଛନ୍ତି।
ଶୁଣୁଛନ୍ତି ରିମା, ଶୁଣୁଛନ୍ତି କୋଉ ଭଳିଆ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି? କ୍ରିକେଟ ଦେଖିବା ପାଇଁ କେତେ ଉତ୍କଣ୍ଠା, କେତେ ଉତ୍ସାହ ଏମାନଙ୍କ ମନରେ।
ନିହାତି ଭାବେ ଦୀପେଶ, ଆପଣ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଅନଲାଇନରେ ଟିକେଟ୍ ବୁକିଂ କରିଛନ୍ତି ସେମାନଙ୍କ କ୍ଷେତ୍ରରେ ବିଶେଷ କରି ଏପରି ଅସୁବିଧା ସମସ୍ୟା ଉପୁଜିଛି।
ଏମାନେ ଘଣ୍ଟା ଘଣ୍ଟା ଧରି ଛିଡା ହେଇକି ଟିକେଟ ସଂଗ୍ରହ କରିଛନ୍ତି।
ତେବେ ଓସିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିବା ପରେ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଦୀପେଶ ସମସ୍ତ ଆଲୋଚନା ପାଇଁ।